ରାୟଗଡ଼ା ଜିଲ୍ଲା ଗୁଣୁପୁର ଭାଜପା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଓଡ଼ିଶାରେ ବିଜେଡିର 19 ବର୍ଷ ଶାସନରୁ ପିସି ଲାଞ୍ଚ ଦୁର୍ନୀତି, ଭ୍ରଷ୍ଟାଚାର, ତୋଷାରପାତ ବିରୋଧରେ ଭାଜପା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମତୀ ଗାୟତ୍ରୀ ଦେବୀଙ୍କୁ 29 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଭାଜପା କର୍ମୀମାନେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଉପସଭାପତି ବିଭୂତି ଜେନାଙ୍କ ସହ ରାଜ୍ୟ ସମ୍ପାଦକ ଶିଶିର ଗୋମାଙ୍ଗ, ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକା, ପୂର୍ବତନ ଜିଲ୍ଲା ସଭାପତି ରବି ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମ ବେହେରା, ଜିଲ୍ଲା ଉପସଭାପତି ପ୍ରେମ ପଣ୍ଡା, ନଗର ସଭାପତି ଅନିଲ ସାହୁକାର, ବ୍ଲକ ସଭାପତି ବନ୍ଧୁ ଶବର, ରାମନଗୁଡ଼ା ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ମୁଟିକାଙ୍କ ସମେତ ବହୁ ନେତା ଏବଂ କର୍ମୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ କହିଥିଲେ।
ସାର୍, ଏବେ କୋଉ ଉଦ୍ଦେଶ୍ୟରେ ଆଜି ଆପଣ ବ୍ଲକ ଘେରାଉ କରିଥିଲେ ସାର୍?
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ 314 ବ୍ଲକରେ ବର୍ତ୍ତମାନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଓଡ଼ିଶାବାସୀ ଜାଣିସାରିଲେଣି ନବୀନ ପଟ୍ଟନାୟକର ଯେଉଁ 20 ବର୍ଷର ଶାସନ କାଳର ଦୁର୍ନୀତି, ଲୋକ ସ୍ୱମୋଟରେ ସେମାନେ ଇଚ୍ଛା ପ୍ରକାଶ କରି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଅଛନ୍ତି। ଆମେ ତ ଯେଉଁ ଜିନିଷ ସବୁ ଆରମ୍ଭ କରିଛୁ, ଆପଣ ସ୍ୱଚ୍ଛ ଭାରତର ପାଇଖାନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର ସୌଭାଗ୍ୟ ଯୋଜନାରେ ବିଜୁଳି ଲାଗିଲେ ମଧ୍ୟ ଆପଣଙ୍କର କରେଣ୍ଟ ବାଲାମାନେ 500ରୁ 1000 ଟଙ୍କା ନ ନେଲେ କରେଣ୍ଟ ଲଗାଉନାହାନ୍ତି। ସ୍ୱଚ୍ଛ ଭାରତର ଟଏଲେଟ୍ ପାଇଁ ମଧ୍ୟ 2000 ଟଙ୍କା ନଦେଲେ ମଧ୍ୟ ଆପଣଙ୍କ ଟଏଲେଟ୍ରେ ବିଲ୍ ହେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ମଧ୍ୟ ଆପଣଙ୍କର ବ୍ଲକର ଅଫିସରମାନଙ୍କୁ ହାତଗୁଞ୍ଜା ନଦେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ। ଆମେ ଏଠି ପ୍ରଶ୍ନ କରୁଛୁ, କେନ୍ଦ୍ର ସରକାର ଦେବା ଯୋଜନାରେ ମଧ୍ୟ ସରକାର ଯେଉଁ ପ୍ରକାର ହାତଗୁଞ୍ଜା ନେଉଛନ୍ତି, ଆଗାମୀ ଦିନରେ ଆମେ ତାର ତୀବ୍ର ପ୍ରତିବାଦ କରିବୁ। ଏଠି କହିପାରିବେ କି ଦୀର୍ଘ 2.5 ବର୍ଷ 3 ବର୍ଷର ଯେତେ ସ୍ୱଚ୍ଛ ଭାରତ ଲେଟ୍ରିନ୍ ହେଇଥିଲା, କେଉଁ ପଞ୍ଚାୟତରେ କେତେଟା ଲେଟ୍ରିନ୍ କରିଛନ୍ତି, କେଉଁ ତାର ଉତ୍ତର ଦେବା ପାଇଁ କୌଣସି ଅଫିସର ନାହାନ୍ତି। ଏହି ବିରୁଦ୍ଧରେ ଆମେ ସଂଗ୍ରାମ ଆରମ୍ଭ କରିଛୁ। ପୁଣି ଦେଖନ୍ତୁ, ତିତିଲି କ୍ଷୟକ୍ଷତି ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଅଫିସର ଯାଇନାହାନ୍ତି, ଚାଷ ଜମିକି ଯାଇନାହାନ୍ତି, କପା ବାଡ଼କୁ ଯାଇନାହାନ୍ତି, ମାଣ୍ଡିଆ ବାଡ଼କୁ ଯାଇନାହାନ୍ତି, ଯାହାର ଘର ଭାଙ୍ଗି ଯାଇଛି ତା ପାଖକୁ ଯାଇନାହାନ୍ତି। ଆମେ ଏଠୁ ଅନୁମାନ କରୁଛୁ ସରକାରଙ୍କର ଲୋକଙ୍କ ପ୍ରତି କେତେ ଆସ୍ଥା ଅଛି, ଲୋକଙ୍କୁ କେଉଁ ଭଳିଆ ଭଣ୍ଡାଉଛନ୍ତି, ତାର ପ୍ରଣାମ ଆଗାମୀ ଦିନ ଆମେ ଦେବୁ।
ଆଜି ଆପଣ ଯେଉଁ ସଂଗ୍ରାମ କରିଛନ୍ତି, ସେ ସଂଗ୍ରାମ ଆପଣ ସଫଳ ବୋଲି ଭାବୁଛନ୍ତି କି?
ନିଶ୍ଚୟ ସଂଗ୍ରାମ ସଫଳ ହେବ। ଓଡ଼ିଶାରେ ବିଜେପି ସରକାର କରିବୁ, ଏହା ହେଉଛି ଆମର ସଂକଳ୍ପ।
ଧନ୍ୟବାଦ। କେଉଁ ଉଦ୍ଦେଶ୍ୟରେ ଆଜି ଆପଣ ବ୍ଲକ ଘେରାଉ କରିଛନ୍ତି ସାର୍? କେଉଁ ଉଦ୍ଦେଶ୍ୟରେ ଆଜି ଆପଣ ବ୍ଲକ ଘେରାଉ କରିଛନ୍ତି?
ଆମର ଏ ତିତିଲି ବାତ୍ୟାରେ ଯାହାକି ଚାଷୀମାନଙ୍କର କ୍ଷୟକ୍ଷତି ହେଲା ଏବଂ ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଭଳି ପିସି କାରବାର ଦୁର୍ନୀତି ଚାଲିଛି, ଖଣି ଦୁର୍ନୀତି, ବାଲି ଦୁର୍ନୀତି ଆଉ ଡାଲି ଦୁର୍ନୀତି, ସବୁ ପ୍ରକାର ଦୁର୍ନୀତି ଚାଲିଛି। ଯେ ପ୍ରତିବାଦ କଲେ ଆପଣମାନେ ଜାଣୁଥିବେ, ଆସେମ୍ବଲିରେ ଯେଉଁ ଆମର ଯିଏ ଯଦି MLA, MP କିଏ ପ୍ରତିବାଦ କରିବ, କିଛି ପାଟିତୁଣ୍ଡ କରିବ, ତାକୁ ସସ୍ପେଣ୍ଡ କରାଯାଉଛି, ପାର୍ଟିରୁ ବହିଷ୍କାର କରାଯାଉଛି। ଏମିତି ଦୁର୍ନୀତିଗ୍ରସ୍ତ ଶାସନ, ଏକଛତ୍ରବାଦ ଶାସନ ଚାଲିଛି। ଏଣୁ ଏସବୁ ପ୍ରତିବାଦ କରିବା ପାଇଁ ଆଜିର ସଭା ଆମର ଇଏ ଦାବିର ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଆମର ଚାଷୀମାନଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତାକୁ ଅତି ଶୀଘ୍ର କ୍ଷତିପୂରଣ ଦିଆଯାଉ ବୋଲି ଦାବି କରୁଛୁ। ଲୋକଙ୍କର ଘରଦ୍ୱାର ଭୁଶୁଡ଼ି ପଡ଼ିଛି, କେତେ ଜାଗାରେ ଭାଙ୍ଗି ପଡ଼ି ପୁରା ନଷ୍ଟ ହେଇଯାଇଛି। କିନ୍ତୁ ତାଙ୍କୁ ପିଲା କାନ୍ଦିଲେ ଚକୋଲେଟ୍ ଦେଲା ଭଳିଆ ଗତକାଲି କଲେକ୍ଟର ମହୋଦୟା ଆସି କୁଆଡ଼େ ଗୋଟେ ଗୋଟେ ବେନିଫିସିଆରୀକୁ କେତେ 3000 ନା କେତେ ଚେକ୍ ଦେଇଛନ୍ତି ବୋଲି କହୁଛନ୍ତି। ଏଇଟା ଅତି ଦୁଃଖଦାୟକ। ସେ ଘର ଲୋକର ଯେତିକି କ୍ଷତି ହୋଇଛି ସେତିକି ଦେଇଥିଲେ ଭଲ ହୁଅନ୍ତା, ନହେଲେ ସେ ଭଙ୍ଗା ଘରେ ହିଁ ରହିବାକୁ ବାଧ୍ୟ ହେବ। ଏବଂ ନରେନ୍ଦ୍ର ମୋଦି ଯେଉଁ ଟଙ୍କା ଦେଇଛନ୍ତି ବର୍ତ୍ତମାନ ଘର ତିଆରି ପାଇଁ, ସେଇଟା ମଧ୍ୟ ଇସ୍ୟୁ କରାଯାଉନାହିଁ। ସେଇଟା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ତାକୁ ଦବେଇ ଦିଆଯାଇଛି। ଯେହେତୁ ମୋଦିଙ୍କର ଗୋଟେ ପ୍ରଚାର ତାଙ୍କ ହେବ ବୋଲି ଏଇଟାକୁ ସ୍ଥଗିତ କରାଯାଇଛି। ଏତି ଅତି ଦୁଃଖଦାୟକ ଘଟଣା।
ଧନ୍ୟବାଦ।
ଗୁଣୁପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।